ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ହେଲା ରଙ୍ଗ ମାଟି ଲୋ, ତୋତେ କରି ପଞ୍ଜୁରୀ ରଙ୍ଗ ମାଟି।
ତୋତେ କରି ପଞ୍ଜୁରୀ ରଙ୍ଗ ମାଟି ଲୋ, ତୋତେ କରି ପଞ୍ଜୁରୀ ରଙ୍ଗ ମାଟି ଲୋ।
ତହିଁରେ ରଖିଲି,
ତହିଁରେ ରଖିଲି, ତହିଁରେ ରଖିଲି, ତହିଁରେ ରଖିଲି,
ତହିଁରେ ରଖିଲି
ସୁବର୍ଣ୍ଣ ଶାଢ଼ୀ ରଙ୍ଗ ମାଟି ଲୋ, ତୋତେ କରି ପଞ୍ଜୁରୀ।
ହଉ ମହାମାନ୍ୟ କରେ ମୁଁ ଏ ନମ୍ର ନିବେଦନ।
କରି ପଞ୍ଜୁରୀ।
ଇଏ ଅସୂୟା ବିହୀନ ଚିତ୍ତେ କରିବେ ଗ୍ରହଣ।
ତୋତେ କରି ପଞ୍ଜୁରୀ।
ଆଉ ଏ ଅସୂୟା ବିହୀନ ଚିତ୍ତେ କରିବେ ଗ୍ରହଣ।
ତୋତେ କରି ପଞ୍ଜୁରୀ।
ଆଜି ନୁହଁ ଲେଖକ କବି ବିଜ୍ଞ ଗବେଷକ, ଗୋସାମନ୍ତ ବଳବନ୍ତ ସ୍ୱଭାବେ ଗାୟକ, ଏ କହିବା ଗାଇବା ପାଇଁ କରିଛି ଅଭ୍ୟାସ, ଏ ନୃତ୍ୟ ଅଭିନୟର ଅଛି ମାତ୍ରଟି ଆଭାସ, ଏ ନୂତନେ ପ୍ରାକ୍ତନ ପୁଣି ଏ ପ୍ରାକ୍ତନେ ନୂତନ, ଇଏ ବିବର୍ତ୍ତନ ସ୍ଥିତି ମଧ୍ୟେ ମୂଲ୍ୟ ଚିରନ୍ତନ, ଇଏ ମୌଳିକତା ନ ହରାଇ ଏ ସାମ୍ପ୍ରତିକ ରଙ୍ଗେ, ଇଏ ପାଲା ସଂସ୍କୃତି ବଞ୍ଚିଛି ଯୁଗ ଅନୁକ୍ରମେ, ଇଏ ଶୁଣୁଥିବେ ଗୁଣୁଥିବେ ମୋର ଗୁଣୀଜନ, ଯାହା ନ୍ୟାୟ ଚାରିପଦ ହୋଇବ ବର୍ଣ୍ଣନ, ଏ ଆଧୁନିକ ପୁରାତନ ଏ ସାହିତ୍ୟ ଆଲୋଚନ, ଏ ଧୀର ଘେନୁଥିବେ ମୋର ମହାମନ। ତୋତେ କରି
ପଞ୍ଜୁରୀ ରଙ୍ଗ ମାଟି ଲୋ, ତୋତେ କରି ପଞ୍ଜୁରୀ ରଙ୍ଗ ମାଟି ଲୋ।
ସର୍ବଶେଷେ ସଭାଜନେ ଲାଗିଲା ଅରଦଳି, କୃତାଞ୍ଜଳି ପୁଟେ ବେହେରା ବାରବାର ଦୋଳି, କୃତାଞ୍ଜଳି ପୁଟେ ବେହେରା ବାରବାର ଦୋଳି, ଏ ହରି ବୋଲ ହୁଳ ହୁଳି ଏ ସଙ୍ଗେ କର ତାଳି, ଏ ସଭା ଗୋଟି ମୋର ଆଜି ପଡ଼ିବ ଉଛୁଳି, ଏ ଦୟା କରି ବେଟି ପୁଣି ଏ ପ୍ରିୟ ବନମାଳୀ, ଏ ଶଙ୍ଖରେ ପୁରାଇ ଚକ୍ରେ କରିଥିବେ ଛାଇ, ଦୟାତୀତ ହୋଇ ଥିବେ ବ୍ରହ୍ମାଣ୍ଡ ଗୋସାଇ, ଆଉ ଥରେ ନିବେଦନ ରହିଗଲା ଅଳି, ଏ ହରି ବୋଲ ହୁଳ ହୁଳି ସଙ୍ଗେ ଥିବେ କରତାଳି ତାଳି। ରାତି ସରାଗରେ ଚ୍ୟୁତ ଉପବନେ ରୋପିଲି ମୁଁ ଚ୍ୟୁତ ଫଟା କପାଳ, ଫଟା କର, ଫଟା କପାଳ, ଫଟା କର, ଫଳିଲା କର୍ମ ଦୋଷ।
ଆଜି କାର ନାଟକ?
ସମ୍ମାନସ୍ପଦ ସମବେତ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ,
ମହୋଦୟ ସାରେ।
ମୁଁ ଆପଣମାନଙ୍କ ପାଖରେ ଗୋଟେ ପଦ ପଡ଼ିଛି। ପଦର ସ୍ରଷ୍ଟା ହେଉଛନ୍ତି ଆପଣଙ୍କର କବି ଯଦୁମଣି।
ଯଦୁମଣି ସାରେ।
ଆଜ୍ଞା।
ଉତ୍କଳ ଘଣ୍ଟ।
ଉତ୍କଳ ଘଣ୍ଟ।
ଆଚ୍ଛା।
ଆପଣଙ୍କର ସେ ଯୋଉ ଛାଡ଼ିଛନ୍ତି, ଆମେ ପାଲା ପରିବେଷଣ କରିପାରିଥାନ୍ତୁ, କିନ୍ତୁ ଭାଇନାଙ୍କର ନିବେଦନ, ଆମେ ଛାଡ଼ି ଯିବାନି, ଆମେ ଆଉ ଗୋଟିଏ କାହାଣୀ କହିବା।
ଓହୋ।
ର।
କୁହ।
ମା ଉଠିକି ପଳେଇବ ସବୁ ନା ଚେୟାରରେ ବସିବ ମା? ହଉ ହଉ, ବସ୍, ମାନେ ସମସ୍ତେ ଚେୟାରରେ ବସିବେ, ମୋ ମା ମାନେ କାହିଁ ତଳେ ବସିବ ନା ର।
କାଲି ବୋଧେ ସଂକ୍ରାନ୍ତି କରିବନି, ବୁଝିଲ?
ଆଁ?
ସଂକ୍ରାନ୍ତି ବୋଧେ କାଲି କରିବନି।
ରଜ ସଂକ୍ରାନ୍ତି ବା।
ହବନି?
ନା।
ରଜ ସଂକ୍ରାନ୍ତି ମା ମାନଙ୍କ ପାଇଁ ଛୁଟି 3 ଦିନ।
ରଜ ସଂକ୍ରାନ୍ତିରେ କିଛି ନାହିଁ, ଆଇଁଷ ଫାଇଁଷ ସବୁ ଚଳିବ।
କଣ?
ଆଇଁଷ ଫାଇଁଷ ସବୁ ଚଳିବ ରଜ ସଂକ୍ରାନ୍ତି।
ମରିବୁ ରେ, ମରିବୁ ଜଣା।
ମା ମାନଙ୍କ ପାଇଁ ଛୁଟି ହଉଛି 3 ଦିନ ରଜ, କିନ୍ତୁ ଛୁଟି କୋଉଠି ଦଉଛନ୍ତି ଯେ ଆପଣ ନଉଛନ୍ତି?
କାଇଁ?
ନା, କଟା ନାହିଁ ବଟା ନାହିଁ ଏ ରଜ ସଂକ୍ରାନ୍ତି, ଭୂଇଁ ପୋଡ଼ା ହବ ନାହିଁ ଏ ରଜ। ଆମର ସେ ସଂସ୍ଥା ଅଛି ଆଉ ମା।
ଅଦା ରସୁଣ ବଟା।
ଆଜି ସକାଳୁ ଉଠିକି ଫୁଲ ଛିଡେଇଲି।
ବାବା।
କହିଲେ, ଆରେ ବାପା, ରଜ ସଂକ୍ରାନ୍ତିରେ ଗଛରୁ ପତ୍ର ଛିଡ଼ା ଯାଏ ନା ଫୁଲ ଛିଡ଼ା ଯାଏ ନା, ରଜ ପର୍ବରେ ତମେ କେମିତି ଛିଡ଼ଉଛ? ତାଙ୍କ ପରିବାର ଭିତରେ ଜଣେ ବ୍ରାହ୍ମଣ ଅଛନ୍ତି, କହିଲେ, "ଏ, ଛିଡ଼ା ମ, ମୁଁ ବ୍ରାହ୍ମଣ କହୁଛି।"
କିଏ?
ଆଜ୍ଞା, ତାଙ୍କ ପରିବାରରେ ଜଣେ ବ୍ରାହ୍ମଣ ଅଛି, କହିଲା, ଛିଡ଼ା ମାନେ ବ୍ରାହ୍ମଣ ବଚନମ ଔଷଧି, ବ୍ରାହ୍ମଣ ଯାହା କହିବେ ତାହା କରିକି ଯଦି କରିକିରି ଯେକୌଣସି କର୍ମ କର, ପାପ ଲାଗିବନି।
ଆଚ୍ଛା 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 ଆଚ୍ଛା।
ମନେ ରଖିଥାନ୍ତୁ, 8ଟା ଜିନିଷରେ ବ୍ରତ ନଷ୍ଟ ହୁଏ ନା।
କଣ?
ଅଷ୍ଟୈତାନି ବ୍ରତ ଘ୍ନାନି ଆପ ଫଳ ମୂଳ ପୟ ହବିର ବ୍ରାହ୍ମଣ କାମ୍ୟଞ୍ଚ ଗୁରୁର୍ବଚନ ଔଷଧି। ବ୍ରତରେ 8ଟା ଜିନିଷ ଖାଇଲେ ନଷ୍ଟ ହୁଏ ନା ବ୍ରତ, ମନେ ରଖିଥାନ୍ତୁ।
କଣ?
ପାଣି ପିଇଲେ ବ୍ରତ ନଷ୍ଟ ହବନି।
ନା, ନା।
କ୍ଷୀର ପିଇଲେ ବ୍ରତ ନଷ୍ଟ ହବନି।
ନା।
ଘିଅ ଖାଇଲେ ବ୍ରତ ନଷ୍ଟ ହବନି।
ମଦ ପିଇଲେ
ଔଷଧ ସେବନ କରୁଥିଲେ ଖାଇବେ, ବ୍ରତ ନଷ୍ଟ ହବନି। ଆଜ୍ଞା, ଗୁରୁ ଯଦି କହିଲେ ମାଂସ ଖାଇ ବ୍ରତ କର, ବ୍ରତ ନଷ୍ଟ ହବନି।
ନା।
ଆପଣ ବ୍ରାହ୍ମଣ ଯଦି କହନ୍ତି, ଆଜ୍ଞା ଆପଣ ବିନା ଗାଧୁଆରେ ସଂକଳ୍ପ କରନ୍ତୁ, କଲେ ବ୍ରତ ନଷ୍ଟ ହବନି।
ମଦ ବି ଖାଇଲେ।
କାରଣ ଏ ବ୍ରାହ୍ମଣକୁ ଛୁଟ ଦିଆଯାଇଛି, ସେ ଯାହା କହିବେ ହବ। ଆଁ?
ସ୍ୱାମୀ ଯଦି କହେ ବିୟର ପିଇକିରି ବ୍ରତ କର, ଦୋଷ ନାହିଁ?
ନା, ନାଇଁ।
ଚଳିବ?
ନାଇଁ।
ମୁଁ ମାମୁଁ ଦଉଛି ନା ମାଇକି।
ଆଉ
ତୁ ବିୟର କାହାକୁ କହୁଛୁ ମୁଁ ଜାଣିପାରୁନି ତ।
ମାନେ?
ବିୟର କଣ?
ଟିଣ ପଇଡ଼।
ଟିଣ ପଇଡ଼।
ଟିଣ ପଇଡ଼।
ଏଗୁଡ଼ାକ ଦିଟାଙ୍କ ବ୍ରାହ୍ମଣ।
ହଁ।
ଏ କେମିତି କଣ ସବୁ ମଦ ନାଁ ଜାଣୁଛନ୍ତି ମୁଁ କିଛି ବୁଝିପାରୁନି। ଗୋଟେ କାରବାର ଆଙ୍କର ସବୁ ଅଛି, ନହେଲେ ଜାଣୁଛନ୍ତି କେମିତି?
ରେଡିଓରେ ଯାହା ଦେଖୁଛୁ, ଟିଭିରେ ଯାହା ଶୁଣୁଛୁ ସେଇଆ।
ଶୁଣୁ ଶୁଣୁ, ଯଦୁମଣି ଛିଡ଼ା ହେଇଛନ୍ତି ବିନାୟକ ସିଂ ମାନ୍ଧାତା ରାଜସଭାର ସମ୍ମୁଖରେ। ର ଆଜ୍ଞା, ଆପଣଙ୍କର ନୟାଗଡ଼ ଇଟାମାଟିର କଥା ଇଏ।
ମୁଁ ଜାନା।
ମା, ଇଏ ବିନାୟକ ସିଂ ମାନ୍ଧାତା ରାଜା ବସିଛନ୍ତି ସିଂହାସନରେ, ଯଦୁମଣି ଛିଡ଼ା ହେଇଛନ୍ତି ତାଙ୍କ ଆଗରେ। ଅମିଠା।
ଅମିଠା ଟିକେ ଆଣନ୍ତୁ ଆଜ୍ଞା ସାର ପାଇଁ।
ଯେ ପର୍ଯ୍ୟନ୍ତ ଅମିଠା ନ ଆସିବ ମିଠା ଖୋଲା ହବନି, ମନେ ରଖତା।
ଆସିବ ଆସିବ।
କାରଣ ତମେ କାଲି ପିଇଛ, ମୁଁ ପିଇନି, ମୁଁ ଆଜି ପିଇ ସାରିଲି, ତମେ ପିଇବ।
ଆଗକୁ ଯାଆନ୍ତୁ।
ର ଆଜ୍ଞା, କଣ ହେଇଛି?
ଆଗକୁ ଯାଆନି।
ବିଷୟ ଉପରକୁ ଯାଉ।
ଆଜ୍ଞା, ଯଦୁମଣି ଛିଡ଼ା ହେଇଛନ୍ତି, ହାତ ଯୋଡ଼ିଛନ୍ତି, ରାଜାଙ୍କୁ ଗୋଟେ କଥା କହୁଛି ଇଟାମାଟି ରାଜାକୁ। କହିଲେ, ହେ ମହାରାଜ।
ଆଜ୍ଞା।
ଆପଣଙ୍କ ରାଜସଭାରୁ କାର୍ଯ୍ୟ ପରିସମାପ୍ତି କରି ଦିନେ ମୁଁ ଘରକୁ ଯାଉଥିଲି।
ଆଚ୍ଛା ଆଚ୍ଛା।
ହଠାତ୍ ରାଣୀ ହଂସପୁରରୁ ଖବର ଆସିଲା। ସାର୍ ସାର୍ ଟିକେ, ରାଣୀ ହଂସପୁରରୁ ଖବର ଆସିଲା, କହିଲେ ଆପଣଙ୍କୁ ରାଣୀ ଡାକୁଛନ୍ତି। ମୁଁ ଆଜ୍ଞା ରାଣୀ ହଂସପୁରରେ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ମୋତେ ଉତ୍ତମ ଆସନ ଖଣ୍ଡେ ଦେଲେ, ବସିଲି। ତାପରେ ମୋତେ ଗୋଟେ ଆମ୍ବ ପରିବେଷଣ କଲେ, କହିଲେ ଆପଣ ଏ ଆମ୍ବ ଟିକେ ଖାଆନ୍ତୁ।
ଆଚ୍ଛା ଆଚ୍ଛା।
ଯଦୁମଣି କହିଲେ, ଯେତେବେଳେ ସେ ଆମ୍ବକୁ ମୁଁ ଖାଇବା ଆରମ୍ଭ କରେ, ଏତେ ସ୍ୱାଦିଷ୍ଟ ଆମ୍ବ, ଭାଇ ତା ଚୋପା ବି ଫୋପାଡ଼ିଲିନି।
ନା ନା।
ମୁଁ କହିଲି, ଗୋଟାଏ ଆମ୍ବରେ ମନ ଶାନ୍ତି ହଉନି, ଆଉ ଗୋଟେ ଆମ୍ବ ହଅନ୍ତା କି? ମୁଁ ମନେ ମନେ ଭାବିଲି, ଗୋଟାଏ ଆମ୍ବରେ ମନ ଶାନ୍ତି ହଉନି, ଆଉ ଗୋଟିଏ ହଅନ୍ତା କି? ଆଜ୍ଞା, ଥରେ ତ ଆବାସ ଯୋଜନା ପାଇଛି, ଆଉ ସେକେଣ୍ଡ ଥର ଆସିବ କୋଉଠୁ? ଟାଉଟରି କଲେ ହୁଏତ ନେଇପାରନ୍ତି, ନହେଲେ ସିଧା ନେଇପାରିବେନି। ଆଉ କହିଲେ, ଆଜି ତ ରାଣୀଙ୍କର ସାଙ୍କସନ୍ ଗୋଟାଏ ଆମ୍ବ, ଆଉ ମୁଁ ଦିଟା ଆମ୍ବ ଚାହିଁଲେ ଆସିବ କୋଉଠୁ?
ନା।
ପୁଣି ମନେ ମନେ ଭାବିଲି।
କଣ?
କହିଲେ, ଆରେ ଗୋଟିଏ ଆମ୍ବ କଣ, କୋଟିଏ ଆମ୍ବ ମୁଁ ଖାଇବି।
କେମିତି?
ଅଥ ପ୍ରଜାନାଙ୍ଗମଧିପ ପ୍ରଭାତେ ଜାୟା ପ୍ରତିଗ୍ରାହିତ ଗନ୍ଧମାଲ୍ୟ ବନାୟ ପୀତ ପ୍ରତିବଦ୍ଧ ବସ୍ୟାୟା ଯଶୋଧନ ଧେନୁ ମୃମୃସ୍ମୁଚ। ରାତି ପାଇଯାଇଛି, ଗୁରୁଙ୍କ ଗୃହରେ ବର୍ତ୍ତମାନ ସୁଦକ୍ଷିଣା ଏବଂ ଦିଲ୍ଲୀପ।
ଦିଲ୍ଲୀପ।
ରାତି ପାହିଲା।
ବାহ।
ବର୍ତ୍ତମାନ ଗୋ ସେବା କରିବେ କିଏ ନା ରାଜା ଦିଲ୍ଲୀପ।
ଗୁରୁଙ୍କ ନିର୍ଦ୍ଦେଶ।
ମା, ଏଇଠି କଥାଟି ସେ ଛାଡ଼ି ଯାଇଛନ୍ତି। ତା ପୂର୍ବରୁ ଅବଶ୍ୟ କିଛି ତ୍ରୁଟି କଲେ, ଯୋଉଟା କାହିଁକି ଜାଣିପାରିଲାନି ଆପଣଙ୍କର ଦିଲ୍ଲୀପ ଜାଣିପାରିଲେନି, ଦେଇଛି ଅଭିଶାପ, କିଏ କାମ ଦେଲୁ।
ଦିଲ୍ଲୀପ।
ନ ଜାଣିବାର କାରଣ ଅଛି।
କଣ?
କାରଣ କଣ ନା ସୁରତ ରଙ୍ଗିଣୀ ସ୍ରୋତ ଅଙ୍ଗେ ବାତ ବିଧୁଣିତ ସ୍ୟନ୍ଦନରେ ବସିକି ରଥରେ ବସି ଆସୁଛନ୍ତି। ସୁରଭି ଦଣ୍ଡାୟମାନା। ସିଏ ଚିନ୍ତା କରୁଛି, ଦୂରକୁ ଅନେଇଲା, ଯୋଉ ରଥଟି ଆସୁଛି ଦେବରାଜ ଇନ୍ଦ୍ରଙ୍କର, ରଥରେ ଯିଏ ସାରଥି ହେଇଛି ସିଏ ମାତଳି ଦେବରାଜ ଇନ୍ଦ୍ରଙ୍କର। କହିଲା, ଯୋଉ ରଥ ଦିନେ ଇନ୍ଦ୍ରଙ୍କ ବ୍ୟତୀତ କାହାକୁ ବସାଏ ନା, ଆଜି ସେ ଗୋଟା ଯୋଗ୍ୟ ପୁଅକୁ, ଭାରତବର୍ଷର ଗୋଟା ଯୋଗ୍ୟ ପୁଅକୁ ବସେଇଛି ସେ ରଥରେ। ଆରେ ଯୋଉ ମାଳ ପଡିଛି ସେ ବ୍ୟକ୍ତି ବିଶେଷର ଗଳାରେ ଆଜ୍ଞା, ସେ ଯୋଉ ପାରିଜାତର ମାଳ ଏକା ଇନ୍ଦ୍ର ଗଳା ଛଡା ଆଉ କାହା ଗଳାକୁ ଶୋଭାୟମାନ କରେ। କିନ୍ତୁ ଗୋଟା ଯୋଗ୍ୟ ପୁଅ ମା ଇଏ ଦିଲ୍ଲୀପ, ଯାହା ଗଳାରେ ପଡିଛି ପାରିଜାତର ମାଳ, ଯୋଉ ରଥରେ ଇନ୍ଦ୍ର ବ୍ୟତୀତ କେହି ବସନ୍ତି ନା, ବସିଛି କେଶ ନାମ ଦିଲ୍ଲୀପ। ଯୋଉ ରଥର ସାରଥି ମାତଳି, ଇନ୍ଦ୍ର ବ୍ୟତୀତ କାହାର ସାରଥିତ୍ୱ କରନ୍ତିନି, ଆଜି ଦିଲ୍ଲୀପର ସାରଥି। ଖୁସି ହେଇଗଲା ମା ନନ୍ଦିନୀ ଦେବ କାମଧେନୁ, ଗୋଟା ଯୋଗ୍ୟ ପୁଅ ଇଏ। ତେଣୁ ଏଭଳି ଗୋଟିଏ ଯୋଗ୍ୟ ପୁଅକୁ ମୁଁ ସ୍ୱେଚ୍ଛାକୃତ ଭାବରେ କିଛି ଅର୍ପଣ କରିବି, ଆଶା ରଖିଛି କିଛି ଦେଇଦେବି, କିଛି ଦେଇଦେବି। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ଯୋଉ ସୁର ତରଙ୍ଗିଣୀ ସ୍ରୋତ, ଶୁଣନ୍ତୁ, ସୁର ଗଙ୍ଗା, ସ୍ୱର୍ଗ ଗଙ୍ଗା କୂଳେ କୂଳେ ଚାଲିଛି, କିନ୍ତୁ ଗଲା ବେଳେ ଟିକେ ତ୍ରୁଟି ହେଲା ଦିଲ୍ଲୀପଙ୍କ ମନରେ। ଦୀର୍ଘ 12 ବର୍ଷ ହେଇଗଲାଣି ମା ଅଛନ୍ତି ସ୍ୱର୍ଗରେ, ଆତିଥ୍ୟତା ଗ୍ରହଣ କରୁଛନ୍ତି। ଯେତେବେଳେ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି, ମନ ପଡ଼ିଗଲା ସୁଦକ୍ଷିଣାଙ୍କ କଥା। ଯେତେବେଳେ ମନ ପଡ଼ିଯାଏ ସୁଦକ୍ଷିଣାଙ୍କ କଥା, କହିଲା କଣ ହେଲେ? ସୁରବଂଶ ସମୁଦ୍ଭବ ସୁର ପରେ ମିତ୍ର ଭାବ ସେ, ସୁର ଋଷି ପୂଜାଦିତ ସେ ଅଗ୍ରଗଣ୍ୟ। ସୁରବରେ ମିତ୍ର ଭାବ, ସୁରବଂଶ ସମୁଦ୍ଭବ, ସୁର ସୁର ସୂର୍ଯ୍ୟ ଜମାଦିତ୍ୟମ ଦଶାତ୍ମ ଦିବାକରାହ ଭାସ୍କର ଆହସ୍କର ବୁଧନ ପ୍ରଭାକର ବିଭାକର ଭାସ୍ୱଦ ବିବସତ୍ୱ ସପ୍ତାଶ୍ୱ ହରିଦାସ ଉଷ୍ମର ଶୟ ବିକର୍ତ୍ତନାରକ ମାର୍ତ୍ତଣ୍ଡ ମହିରାଣ ପୋଷଣ ଦ୍ୱିମଣି ସ୍ତରଣୀ ମିତ୍ର ଚିତ୍ରଭାନୁ ବିରୋଚନ ବିଭାବସୁ ଗ୍ରହପତି ତିସାଙ୍ଗପତି ରହପତି ଭାନୁ ହଂସ ସହସ୍ରାଂଶୁ ସ୍ତପନ ସବିତା ରବି। ସୂର୍ଯ୍ୟଙ୍କର ଗୋଟା ନାଁ ହେଲା ସୁର।
ଇଏ କିଏ ସବୁ ଯୋଉ କହିଲ?
ଇଏ ହେଲେ ଆପଣଙ୍କର ଅମର ସିଂ, ଅମର କୋଷ।
ଅମର କୋଷ।
36ଟା ନାଁ ସୂର୍ଯ୍ୟଙ୍କର।
ସୂର୍ଯ୍ୟଙ୍କର।
ଇଏ ଗୋଟିଏ ନାଁ ସୁର। ସୂର୍ଯ୍ୟ ବଂଶରେ ସୃଷ୍ଟି ହେଇଥିବା ଏବଂ ଭୂତ ଦିଲ୍ଲୀପ 12 ବର୍ଷ ପରେ ସ୍ୱର୍ଗରୁ ପ୍ରତ୍ୟାବର୍ତ୍ତନ କଲା ବେଳେ ବସିଛନ୍ତି ହୁଏତ ସ୍ୟନ୍ଦନରେ, ହଠାତ ସୁରମଣି ସୁଦକ୍ଷିଣା ସୁରତେ ଉଚ୍ଛନ୍ନ ମନା। ସୁରପୁରୁ ଆସୁ ହେଲା ସୁରଭି ସାପ। ଯେତେବେଳେ ମନରେ ଭାବନା ଆସିଛି ଲୋ ମା, ପତ୍ନୀ ଚିନ୍ତା କରିଦେଇଛନ୍ତି, ବିଷୟ ଚିନ୍ତା ଯେତେବେଳେ ଆସେ ମଣିଷ ସେତେବେଳେ ସବୁ ଭୁଲିଯାଏ।
ଭୁଲିଯାଏ।
ଭୁଲିଯାଏ ନା ନାଇଁ? ସବୁ କେହି ଥିଲେ କାହାରି କିଛି ଦେଖାଯାଏ ନା।
ନା, ନା।
ଯେ କାମ ଭାବରେ ଆସକ୍ତ ହୁଏ, ଯେ ପ୍ରେମ ଭାବରେ ଆସକ୍ତ ହୁଏ, ସେତେବେଳେ ପ୍ରେମ ଭାବରେ ଆସକ୍ତ ହେଇଛନ୍ତି, ଆଉ ସେ ଦିଲ୍ଲୀପଙ୍କୁ କିଛି ଦେଖାଗଲା
ପ୍ରେମଟା ଏମିତି। ନା, ନା।
ଶୋଇଛି ଗୋମାତା ଶୋଇଛି ନା ତାକୁ ଦେଖା ନା କିଛି ଦେଖା, ମନଟା ରହିଲା ପତ୍ନୀ ପାଖରେ। ଯେତେବେଳେ ଏତିକି କଥା ଚିନ୍ତା କରି ଯେତେବେଳେ ଅତିକ୍ରମ କରିଯାଆନ୍ତି କାହାକୁ ନା କାମଧେନୁକୁ, କାମଧେନୁ ଅଭିଶାପ ଦେଲା। କହିଲା, ମୁଁ ମା ଏଠି ବସିଛି, ତୋଟା ଯୋଗ୍ୟ ପୁଅ ବୋଲି ମୁଁ ଖୁସି ହେଉଥିଲି, ତୁ ମତେ ଅସମ୍ମାନ କରି ଚାଲିଗଲୁ। କହିଲା, ଘେନ ଅଭିଶାପ କାମାନ୍ଧ ଯୁବକ, ଯେବେ ବସୁନ୍ଧରା ପୁତ୍ରିକ ହେବୁ, ଇଏ ନରକ ଲଭିବୁ, ଇଏ ବଞ୍ଚିବାର ପର। ଘେନ ଅଭିଶାପ କାମାନ୍ଧ ଯୁବକ, କାମ ଭାବରେ ଅନ୍ଧ ହେଇଥିବା ଏବଂ ଭୂତ ମହାରାଜା ଦିଲ୍ଲୀପ, ମୁଁ ତତେ ଅଭିଶାପ ଦଉଛି। ଯୋଉ ସ୍ତ୍ରୀର କାମ ଭାବନାକୁ ହୃଦୟ ମଧ୍ୟରେ ଧାରଣ କରି ତୁ ଆଜି ମତେ ଅସମ୍ମାନ କରିଛୁ, ମୁଁ ଅଭିଶାପ ଦଉଛି, ଦମ୍ପତି ସମ୍ଭୋଗ ଫଳ ହୋଇବ ତୋର ନିଷ୍ଫଳ। ତୁ ଯେତେ ଦମ୍ପତି ସମ୍ଭୋଗ କଲେ ହେଁ ତୋ ବଂଶରେ କେହି ସୃଷ୍ଟି ହେବେନି।
ନା ନା।
ଏ କଥା ଦିଲ୍ଲୀପ ଜାଣିନି।
ନା, ନା।
କାହିଁକି ଜାଣିପାରିଲାନି ନା ସୁର ତରଙ୍ଗିଣୀ ସ୍ରୋତ ସଙ୍ଗେ ବାତ ବିଧୁନିତ ସୁର ତରୁ ପତ୍ରଜାତ ମର୍ମର ଧ୍ୱନି। ସ୍ୱର୍ଗ ଗଙ୍ଗାର କଳକଳ ନାଦ, ରଥର ଘର ଘର ନାଦ, ଏବଂ ଶୁଖିଲା ପତ୍ରର ସୁରତରୁ ପତ୍ର ପଡ଼ିଛି ମର୍ମର ଧ୍ୱନି।
ନାଦ,
ଶ୍ରୁତିରୋଧୀ ଥିଲା ରାଜା ନଥିଲେ ଜାଣି। ସେତେବେଳେ କାନରେ ଇଏ ଅଭିଶାପଟା ପଡ଼ିପାରିଲା କିନ୍ତୁ ପଡ଼ିଲା କା କାନରେ?
ନାହିଁ। କା କାନରେ?
ପଡ଼ିଲା ଦେବତା ମାନଙ୍କ କାନରେ। ସମସ୍ତେ ଆସି ପହଞ୍ଚିଗଲେ ସୁରଭି ପାଖରେ।
ବାବା।
ହାତ ଯୋଡ଼ି ଦେଲେ, କହିଲେ ମା, ଏ କାମଧେନୁ ପାଖରେ ହାତ ଯୋଡ଼ି ଦେଲେ, କହିଲେ ମା, ଏଠି ବଡ଼ ଗୋଟା ଯୋଗ୍ୟ ପୁଅକୁ ତୁ ଅଭିଶାପ ଦେଇଦେଲୁ, କ୍ଷମା କର ମା, କ୍ଷମା କର ମା, କ୍ଷମା କର। କିନ୍ତୁ ଏଇଠି କହିଛନ୍ତି କାମଧେନୁ, କହିଲେ କ୍ଷମା କ'ଣ? ଯେଉଁମାନେ ପୂଜ୍ୟ ପୂଜାର ବ୍ୟତିକ୍ରମ କରନ୍ତି ଏଇଭଳିଆ ଫଳ ପାଆନ୍ତି। ମୁଁ କ'ଣ ଅଭିଶାପ ଦେଲି ସେ ସ୍ୱତଃ ଏଇଭଳି ଫଳ ପାଇବେ। ଯେଉଁମାନେ ପୂଜ୍ୟ ପୂଜାର ବ୍ୟତିକ୍ରମ କରନ୍ତି, ପୂଜ୍ୟ ଯାହା କହନ୍ତି ସେ କଥାକୁ ଯିଏ ବିଚ୍ୟୁତି କରେ ବା ବିକେନ୍ଦ୍ରୀକରଣ କରେ, ତାର ଫଳଟା ଏଇଆ ହୁଏ।
ମାନେ?
ଆଉ ମୁଁ ପୂଜ୍ୟ ପୂଜାର ବ୍ୟତିକ୍ରମ ରାଶିବ ଦ୍ରବ୍ୟଦି ସିଦ୍ଧି ଦ୍ରବ୍ୟ ଦ୍ରବ୍ୟ ସନ୍ନ୍ୟାସମେବ ଚ ହଳାହଳ ବିଷ କୁର୍ଯ୍ୟାଃ ସମୂଳେନ ବିନଶ୍ୟତି। ମନେ ରଖିଥା ଆଜ୍ଞା, ଦୁଃଖାନ୍ତେ ପୁତ୍ର ପଣ୍ଡିତ। ପୁତ୍ର ଯଦି ପଣ୍ଡିତ ହେଲା, ମନେ ରଖିଥା, ଦୁଃଖ ଘୁଞ୍ଚିଯିବ।
ସୁଖାନ୍ତି।
ଏ ସୁଖାନ୍ତେ ଦୁଃଖିତ ଗାବ। ମନେ ରଖିଥାନ୍ତୁ, ଗାବ ନ ପଶବ, ଗାଈ କେ ପଶୁ ନୁହେଁ। ମତେ ଜଣେ ପଚାରିଲେ ଗୋଟେ ଆନ୍ସରରେ ପ୍ରଶ୍ନ, କହିଲେ ଆଜ୍ଞା, ଗାଈ ଭଳି ଗୋମାତା ଯିଏ, ତା ଦେହରେ ଲକ୍ଷେ ଦେବତା, ତା କ୍ଷୀର ଅମୃତ, ପ୍ରଭୁ ସେବାରେ ଲାଗୁଛି, ସିଏ କାହିଁକି ଜାତୀୟ ପଶୁ ହେଲା ନା ଗୋଟା ବାଘ କାହିଁକି ଜାତୀୟ ପଶୁ ହେଲା? ଭାଇନା, ଗୋମାତା କାହିଁକି ହେଲାନି ଜାତୀୟ ପଶୁ, କାହିଁ ହେଲା ନା? ଗାଈ ପଶୁ ନୁହେଁ, ଜାତୀୟ ପଶୁ କେମିତି ହବ?
ନା, ନା।
ଗାବ ନ ପଶବ, ଗାଈ ପଶୁ ନୁହନ୍ତି, ସେ କାହିଁ ଜାତୀୟ ପଶୁ ହବ? ଗୋ ମାତା, ଗାଈ କି ପଶୁ ବୋଲି କୁହାଯାଏ ନା। ମନେ ରଖିଥାନ୍ତୁ, ଦୁଃଖର ସରିବା ବେଳ ହବ, ତମେ ଜାଣିବ ଦୁଃଖାନ୍ତେ ଦୁଃଖିତ ଗାବ, ସୁଖାନ୍ତେ ଦୁଃଖିତ ଗାବ। ଦୁଆର ମୁହଁରେ ଗାଈ ବନ୍ଧା ହେଇଛି, ଆପଣ ଦେଖିବେ ଲୋ ମା, ଯୋଉଦିନ ତା ଆଖିରୁ ଲୁହ ଝରିବା ଆରମ୍ଭ ହେଲା, ତମେ ଜାଣିବ ସୁଖ ସେଇଦିନରୁ ସରିବା ଆରମ୍ଭ ହେଲା। ତେଣୁ ଗୋମାତାକୁ ଯିଏ ଦୁଃଖ ଦିଅନ୍ତି ସେମାନେ କେବେ ସୁଖ ପାଇପାରନ୍ତି ନାହିଁ। ଏଠି ଗୋମାତା ଶୋଇଛି, କିଏ କାମଧେନୁ ତାକୁ ଯଥା ସମ୍ମାନ ନ ଦେଇ ଫେରିବାର କାରଣରୁ ସେ ତ ଏ ଫଳ ପାଇବ। ମୋର ଅଭିଶାପରେ କ'ଣ ଅଛି?
ନା ନା ନା।
ସେ ତ ଫଳ ପାଇବ। ଅଭିଶପ୍ତ ହେଲେ ଦେବତାମାନେ ହାତ ଯୋଡ଼ିଦେଲେ। ହାତ ଯୋଡ଼ିଦେଲେ ଦେବତାମାନେ ଆଜ୍ଞା, କାମଧେନୁକୁ ପ୍ରାର୍ଥନା କଲେ ମା, କହିଲେ ନା ଯନ୍ତ୍ରମ ନା ମନ୍ତ୍ରମ ତଦପି ଚ ନ ଜାନେ ସ୍ତୁତିମ ଆହ୍ୱାନମ ଧ୍ୟାନମ ତଦପି ଚ ନ ଜାନେ ସ୍ତୁତି ତଥା ନ ଜାନେ ମୁଦ୍ରା ତେ ତଦପି ଚ ନ ଜାନେ ବିଲୋପନମ ନ ଜାନେ ମାତଃ ତଦନୁସରଣಂ କ୍ଲେଶ। ଆଜ୍ଞା, ପ୍ରାର୍ଥନା କରିଛନ୍ତି ଦେବତା ମାନେ, କାମଧେନୁ ପ୍ରସନ୍ନ ହେଇଛନ୍ତି, କହିଲେ ଅଭିଶପ୍ତ ଖଣ୍ଡନ ହବନି, ଯଦି କେହି ମୋ ବଂଶରେ ଜନ୍ମ ହେଇଥିବା କୌଣସି ଗୋମାତାର ସେବା କରେ ତାହେଲେ ହବ। କ'ଣ ଅଭିଶାପ ଖଣ୍ଡନ ହବ, ବଂଶ ରକ୍ଷା ହବ। କିନ୍ତୁ ଏକଥା ଜାଣିନଥିଲେ କି ସିନା ଦିଲୀପ। ଯେତେବେଳେ ସୁଦୀର୍ଘ ସମୟ ଅତୀତ ହେଇଯାଏ, ସନ୍ତାନ ସମ୍ଭବା ନ ହୁଅନ୍ତି, ଏ ରାଣୀ ରାଜାଙ୍କୁ ଦିନେ କହିଲେ କ'ଣ କୂଳ ବୁଡ଼ିଯିବ? କହିଲା ତାହେଲେ କ'ଣ କହୁଛ? ଯେତିକି ବସିଛ ଭାଇ ସେତିକି ମନେ ରଖିତା ଗୋଟାଏ କଥା, ଯେତେବେଳେ ବିକଟ ପରିସ୍ଥିତି ଜୀବନରେ ସୃଷ୍ଟି ହବ, ଗୋଟିଏ ଲୋକ ପାଖକୁ ଯିବ, ସେ ମୀମାଂସା ଦେଇଦେବେ। ସେ ଲୋକଟି ହେଉଛନ୍ତି ଗୁରୁ। ଗୁରୁ ଗାରେତେ ବିଜ୍ଞାପୟତେ ସର୍ବଶାସ୍ତ୍ର ରହସ୍ୟମ ଇତି ଯଶ ଗୁରୁ। ସେ ଅନ୍ତରରେ ଥିବା ଜିଜ୍ଞାସୁ ଅନ୍ତରରେ ଥିବା ସମସ୍ତ ପ୍ରକାର ପ୍ରଶ୍ନବାଚୀର ଯେ ମୀମାଂସା ଦେଇ ଦେଇ ପାରନ୍ତି ସେ ହେଉଛନ୍ତି ଗୁରୁ। ଗକାର ସିଦ୍ଧ ପ୍ରୋକ୍ତ୍ୱା ରେଫଂ ପାପସ୍ୟ ହାରକ, ସେ ହେଉଛନ୍ତି ଗୁରୁ। ଯେଉଁ ଗୁରୁଙ୍କ ପାଖକୁ ଗଲେ ସମସ୍ତ ପ୍ରକାର ସମସ୍ୟାର ସମାଧାନ ହେଇଯାଏ। ତେଣୁ ଗୁରୁଙ୍କ ପାଖକୁ ଯିବା ନିଶ୍ଚିତ ଆବଶ୍ୟକ ବିକଟ ପରିସ୍ଥିତି ସୃଷ୍ଟି ହେଲେ। ଏଇଠି ସୁଦକ୍ଷିଣାଙ୍କୁ ସାଙ୍ଗରେ ଧରି ତା ପରଦିନ ପ୍ରାତଃ ମୁହୂର୍ତ୍ତ ପହଞ୍ଚନ୍ତି କୋଉଠି ନା ଗୁରୁଙ୍କ ଆଶ୍ରମରେ। ଗୁରୁଙ୍କ ଆଶ୍ରମରେ ପହଞ୍ଚି ଯାଇଛନ୍ତି କେମିତି?
କେମିତି?
ଗୁରୁଙ୍କ ଆଶ୍ରମକୁ ଯିବ କେମିତି? ଏ ଥାଟ ବାଟରେ ଯାଇନାହାନ୍ତି, ରାଜକୀୟ ପରିଚ୍ଛେଦରେ ଯାଇନାହାନ୍ତି, ସାଧାରଣ ପୋଷାକ ପିନ୍ଧିଛନ୍ତି, ପାଦରେ ପାଦସ୍ତ୍ରାଣ ନାହିଁ, ଶିରରେ ଶିରସ୍ତ୍ରାଣ ନାହିଁ, ସାଧାରଣ ପୋଷାକ ପିନ୍ଧି ଯାଇଛନ୍ତି।
ଆଉ?
କିଏ ସିନା ଆପଣଙ୍କର ମହାରାଜା ଦିଲୀପ। ଏବଂ ସାଧାରଣ ପୋଷାକ ଶାଢ଼ୀଟିଏ ପିନ୍ଧିଛନ୍ତି ମା ସୁଦକ୍ଷିଣା, ନା ଆୟ ଅଳଙ୍କାର ଅଛି, କେବଳ ସଦବା ଚିହ୍ନ ପାଇଁ ଯେତିକି ସେତିକି ସାଧାରଣ ଭାବରେ। କାହିଁକି ଗୁରୁଙ୍କ ପାଖକୁ ଯିବାର ଗୋଟେ ସ୍ୱତନ୍ତ୍ର ମାର୍ଗ ଅଛି।
ନିଶ୍ଚିନ୍ତ।
ଜଣେ ଛାତ୍ର, ଜଣେ ବିଜ୍ଞ ବ୍ୟକ୍ତି ଆସି ପହଞ୍ଚିଲା, ଯୁବକଟିଏ ଗୁରୁଙ୍କ ପାଖରେ। ସାର୍ ହାତ ଯୋଡ଼ି ଦେଇ କହିଲା, ମୁଁ ଆଜ୍ଞା 18 ପୁରାଣ ପଢିଛି, ମୁଁ ଷଡ଼ ଦର୍ଶନ ପଢିଛି, ମୁଁ ଆଜ୍ଞା ଚାରି ବେଦକୁ ପଢିଛି, 108 ଉପନିଷଦକୁ ଖେଳେଇଛି, ଆଜ୍ଞା ସବୁ ପ୍ରକାର ଜ୍ଞାନର ଅଧିକାରୀ ମୁଁ, କେବଳ ମୋର ଗୁରୁଟିଏ ଲୋଡ଼ା।
କେତେ? ମାନେ?
ଆପଣଙ୍କୁ ମୁଁ ଗୁରୁ ଭାବରେ ବରଣ କରିବାକୁ ଚାହେଁ।
କାହିଁ, ବଳ କମି ଯାଉଛି ନା କଣ?
ର ଏକଥା କାହିଁକି କହିଲେ ନା ଗୁରୁ ନ ଧରି ଅର୍ଜୁନ କାହୁଁ ପାଇବୁ? କହିଲା ଗୁରୁ ନିତ୍ୟାନ୍ତ ଆବଶ୍ୟକ ଜୀବନରେ। ଶୁକଦେବ ତ ଓଳିଆରୁ ଗଜା ଥିଲେ, ବସୁଥିବା ଜାଗାରେ 12 ଆଙ୍ଗୁଳି ମାଟି ଖୋଳି ନେଇଯାଉଥିଲେ ସେମାନେ, ପୁଣି ନୂଆ ମାଟି ପକାଉଥିଲେ, ଜାଗାଟା ସନ୍ତସନ୍ତିଆ ରହୁଥିଲା। ପଚାରୁଥିଲେ କାହିଁକି ଏଠି ସନ୍ତସନ୍ତିଆ ହେଉଛି, କ'ଣ ପାଇଁ? ନା ଆପଣ ଗୁରୁ ଧରିନାହାନ୍ତିନି, 12 ଆଙ୍ଗୁଳି ମାଟି ଅପବିତ୍ର ଯୋଉଠି ବସିବେ। ତେଣୁ ସେଥିପାଇଁ ଗୁରୁ ଦରକାର, ମନେ ରଖିଥାନ୍ତୁ। ଏଠି ଗୁରୁ କହିଲେ ତମେ କ'ଣ ଏତେ ପାଠ ପଢ଼ିଛ, କ'ଣ ପଢ଼ିଛ, ଗୋଟେ ସନ୍ଦର୍ଭ ଲେଖିକି ମୋତେ ଦିଅ। ଏ ସନ୍ଦର୍ଭଟିଏ ଲେଖିଲା 1000 ପୃଷ୍ଠାରେ, 1000 ପୃଷ୍ଠା ନେଇ ପହଞ୍ଚିଲା ଗୁରୁଙ୍କ ପାଖରେ। ଗୁରୁ ଦେଖିଲେ, କହିଲେ ସମୟ ନାହିଁ, ଟିକେ ଛୋଟେଇକିରି ଆଣେ, ଆଉ ଟିକେ ସର୍ଟକଟ୍ କରି ଆଣେ। ଇଏ ପୁଣି 6 ମାସ ସମୟ ନେଲା, 500 ପୃଷ୍ଠାରେ ନେଲା, ତଥାପି ଗୁରୁ କହିଲେ ସମୟ ନାହିଁ, ଆଉ ଟିକେ ଛୋଟ କରିକି ଆଣେ। ଇଏ 100 ପୃଷ୍ଠାରେ ଲେଖିଲା, ତଥାପି ଗୁରୁ ପଢ଼ିଲେନି, କହିଲେ ଆଉ ଟିକେ ଛୋଟ କରି ଆଣେ। ଶେଷରେ ଗୋଟାଏ ପୃଷ୍ଠାରେ ଲେଖିଲା, ତଥାପି ଗୁରୁ ମନା କରିଦେଲେ। ଶେଷରେ ଖାଲି କାଗଜ ନେଇକି ଥୋଇଲା। ଶିଷ୍ୟ ହେଲେ କାହିଁକି ନା ଶିଷ୍ୟଙ୍କ ଗୁରୁଙ୍କ ପାଖକୁ ଗଲେ ଶୂନ ହେଇକି ଯାଅ, ଅହଙ୍କାର ନେଇଯାଅ ନା, ଅହମିକା ନେଇଯାଅ ନା। ତେଣୁ ଏଠି ସବୁ ପ୍ରକାର ପୋଷାକ ପରିଚ୍ଛେଦ ପରିବର୍ତ୍ତନ କରିଦେଇଛନ୍ତି କିଏ ସେନା ଆପଣଙ୍କର ସୁଦକ୍ଷିଣା ଏବଂ ଦିଲୀପ ସାଧାରଣ ପୋଷାକ ପିନ୍ଧି ଗୁରୁଙ୍କ ପାଖରେ ଯାଇ ପହଞ୍ଚନ୍ତି, ହାତ ଯୋଡ଼ି ଦେଇଛନ୍ତି ଶଙ୍କରାଚାର୍ଯ୍ୟଙ୍କ ଭାଷାରେ, ଜଗଦୀଶ ଜଗଜନ ଜୀବନ ହେ, ଭବ ଭୀତି ବିଭଞ୍ଜନ ଭାଜନ ହେ,
ଭୀତି ବିଭାଜନ ଭାଜନ ହେ, ଭୀତି ବିଭାଜନ ଭାଜନ ହେ।
ପ୍ରଣିପାତ ପରେ ପତିତଂ ଚରଣେ, ଗୁରୁଦେବ ଦୟାଙ୍କୁର ଦୀନ ଜନେ,
ଗୁରୁଦେବ ଦୟା କର ଦୀନ ଜନେ, ଦୟା କର ଦୀନ ଜନେ।
ଗୁରୁଦେବ ହାତ ଯୋଡ଼ିଛନ୍ତି, ଗୁରୁ ନିର୍ଦ୍ଦେଶ ଦେଇଛନ୍ତି, ଆପଣ ଯେ ଯାଏ ତାଙ୍କ ପାଠ ଯାଇଛି, ତମେ କାଲି ସକାଳୁ ଗୋ ସେବା ଆରମ୍ଭ କର, ରାଜ କାର୍ଯ୍ୟକ୍ରମରେ ଗୋପାଳ ହେବାକୁ ଚେଷ୍ଟା କର, ତାହେଲେ ନିଶ୍ଚିତ ଫଳବତୀ ହେଇ ହବ। ମୁଁ ଯାହା ଆଶା କରେ, ମୁଁ ଆଶୀର୍ବାଦ କରୁଛି। ତା ପରଦିନ ସକାଳ।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।